ମହାକାଶରୁ ମତଦାନ ଆରମ୍ଭ। ନଭେମ୍ବର 3 ତାରିଖ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ସମୟ ସ୍ଥିର କରାଯାଇଛି। ଆମେରିକାରେ ନିର୍ବାଚନ ପ୍ରଚାର ହୋଇଥିବା ବେଳେ ମହାକାଶରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏଥର ମହାକାଶରୁ ନିର୍ବାଚନ ମତଦାନ ହେବ। ନାସାର ମହିଳା ମହାକାଶ ଯାତ୍ରୀ କ୍ୟାଥଲିନ୍ ରୁବିନ୍ସ ଅକ୍ଟୋବରରେ 6 ମାସ ମହାକାଶ ଯାତ୍ରା କରିବେ ଏବଂ ସେଠାରେ ତାଙ୍କ ସାଥୀମାନଙ୍କ ସହ ରହିବେ। ତେଣୁ ନଭେମ୍ବର ନିର୍ବାଚନ ଲାଗି ମହାକାଶରୁ ମତଦାନ କରିବେ। 2016 ଜୁଲାଇ 7ରେ ସେ ମହାକାଶକୁ ଯାଇଥିଲେ। ଏଥର ନିର୍ବାଚନ ସମୟରେ ପୃଥିବୀରେ ରହିନଥିଲେ ମଧ୍ୟ ସେ ଦାୟିତ୍ୱବାନ ଭାବେ ମହାକାଶରୁ ମତଦାନ କରିବେ ବୋଲି କହିଛନ୍ତି। ସେ ମିଶନ କଣ୍ଟ୍ରୋଲକୁ ଇଲେକ୍ଟ୍ରୋନିକ୍ ଭୋଟ ଦ୍ୱାରା ନିଜର ମତ ପଠାଇବା ସହ ଯାହା ମିଶନ କଣ୍ଟ୍ରୋଲ ପୃଥିବୀର ନିର୍ବାଚନ କମିଟିକୁ ପଠାଇବ। ଏମାନଙ୍କୁ ମହାକାଶରୁ ମତଦାନ ଲାଗି ସ୍ୱତନ୍ତ୍ର ଅନୁମତି ମିଳେ। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।